ଉପନିର୍ବାଚନରେ କାହାକୁ ମିଳିବ କଂଗ୍ରେସ ଟିକେଟ୍, ଏନେଇ ଦଳରେ ଚାଲିଛି ବିଚାର ବିମର୍ଶ। ଦିବଂଗତ ଅଜିତ ମଙ୍ଗରାଜଙ୍କ ପରିବାର ସଦସ୍ୟଙ୍କୁ ଦିଆଯିବ ପ୍ରାଥମିକତା। ଅଜିତଙ୍କ ପରିବାର ସଦସ୍ୟଙ୍କ ସହ ଆଲୋଚନା କରାଯିବ। ପିପିଲି ଡେଲାଙ୍ଗବାସୀଙ୍କ ସହ ମଧ୍ୟ ଆଲୋଚନା କରାଯିବ। ଆଗାମୀ 2ରୁ 3 ଦିନ ମଧ୍ୟରେ ଏନେଇ ନିଷ୍ପତ୍ତି ନିଆଯିବ। ପ୍ରଚାର କିଭଳି କରାଯିବ ସେ ନେଇ ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି ନେବ ବୋଲି ପିପିଲି ପ୍ରାର୍ଥୀ ଚୟନ କମିଟି ଅଧ୍ୟକ୍ଷ ପ୍ରଦୀପ ମାଝୀ କହିଛନ୍ତି।
ଅଜିତ ମଙ୍ଗରାଜଙ୍କ ପରିବାରଙ୍କ ସହିତ ଆଲୋଚନା କରିବୁ ପ୍ରଥମେ। ସମସ୍ତଙ୍କର ଗୋଟିଏ ମତ ଆସିଛି ଏବଂ ପିପିଲି ଡେଲାଙ୍ଗ ବାସୀଙ୍କର ମଧ୍ୟ ସେ ମତ ଆସିଛି। ଆଲୋଚନା କଲା ପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ହାତକୁ ନେବୁ। ଆଲୋଚନା ହେଇଛି, ଯେଉଁମାନେ ଏଠି ନିଶିକାନ୍ତ ମିଶ୍ର, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଣ୍ଡ ମାନସ ଆଚାର୍ଯ୍ୟ, ଏ ସମସ୍ତଙ୍କ ନାଁ ପ୍ରସ୍ତାବରେ ଅଛି। ନିଶ୍ଚିତ ଭାବରେ ଏ ସମସ୍ତଙ୍କର ମତ ବର୍ତ୍ତମାନ ଆଜି ହେବ।